ଭାଇ, ସମୁଦ୍ର ତ ଆପଣମାନେ ବହୁତ ଦେଖିଥିବେ, କିନ୍ତୁ କେବେ ଦେଖିଛନ୍ତି ଗୋଟେ ସମୁଦ୍ର ଗାୟବ ହେଇଯିବାର, ଉଭା ହେଇଯିବାର? ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆପଣମାନଙ୍କୁ ନେଇଯାଉଛି ଗୋଟେ ଏମିତିଆ ଜାଗାକୁ, ଯେଉଁ ଜାଗାରେ ସମୁଦ୍ର ଦିନକୁ ଦୁଇ ଦୁଇ ଥର ଗାୟବ ହେଇଯାଏ ଆଉ ପଳେଇ ଆସେ। ଓ ଭାଇ, ଗାଡ଼ି ଯେଉଁ ରେଟ୍ରେ ଯାଉଛି, ଛାଡ଼, କ'ଣ କହିବ। ତ ମାଲିକ, ମୁଁ ରାହୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓକୁ, ଯେଉଁ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଇନଭିଜିବଲ୍ ସମୁଦ୍ର ହେଲା, ଇନଭିଜିବଲ୍ ସି ବିଚ୍। ଭାଇ, ଏଇଟା ଖାଲି ଓଡ଼ିଶାରେ ନୁହଁ, ଟୋଟାଲ୍ ୱାର୍ଲଡରେ ଏଇଟା କେବଳ ଗୋଟାଏ ଜାଗା, ଯେଉଁ ଜାଗାରେ ସମୁଦ୍ର ପୁରା ଗାୟବ ହେଇଯାଏ। ଆଉ ତା ସହିତ ମାନେ ସମୁଦ୍ର ପାଖରେ ଫ୍ୟାମିଲି ସହିତ ଯଦି କିଛି ଟ୍ରିପ୍ କରିବାକୁ ଚାହୁଁଛନ୍ତି କି ନିଜ କପଲ୍, ନିଜର ପାର୍ଟନର ସହିତ କିଛି ଟ୍ରିପ୍ କରିବାକୁ ଚାହୁଁଛନ୍ତି, ସେଇଟା ଗୋଟେ ବେଷ୍ଟ ଜାଗା, ଯେଉଁ ଜାଗାରେ ଗୋଟେ ମାନେ ବହୁତ ହି ସୁନ୍ଦର ରିସର୍ଟଟା ଅଛି। ଆଉ ସେଠି ମାତ୍ର 1200 ଟଙ୍କାରେ ଆପଣମାନଙ୍କୁ ମିଳିଯିବ ଗୋଟେ ଦିନର ଷ୍ଟେଇଂ ଆଉ ଚାରି ଟାଇମ୍ର ଖାଇବା। ଭାଇ, ମର୍ଣ୍ଣିଂରେ ସେଠି ପହଞ୍ଚିକି ଖାଇବ, ଦ୍ୱିପହରେ ଖାଇବ, ରାତିରେ ଖାଇବ, ସନ୍ଧ୍ୟାବେଳେ ଖାଇବ, ମାନେ ପୁଣି ତା ପରଦିନ ସକାଳେ ବି ଖାଇବା ପିଇବା ହେଲା। ଖାଇବା ପିଇବା ସହିତ ରହିବା ଆଉ ତା ସହିତ ମାନେ ଇନଭିଜିବୁଲ୍ ସମୁଦ୍ର, ଆଉ ସେଇଟା କେତେ? ମାତ୍ର 1200 ଟଙ୍କାରେ। ତ ଚାଲନ୍ତୁ, ଆଉ ଜମା ଡେରି କରିବାନି, ଏଥର ଭିଡ଼ିଓ ଷ୍ଟାର୍ଟ କରିବା। ଭାଇ, ଚାଲ, ଆଉ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ଟିକେ କମେଣ୍ଟ, ମାନେ କିଛି ଯଦି ଏପଟ ସେପଟ ଅଛି କି କିଛି ନୂଆ ଦେଖିଲେ ତାହେଲେ କମେଣ୍ଟ କରିବେ, ଆଉ ବାକି ଫ୍ରେଣ୍ଡସ୍ ମାନଙ୍କୁ ଜଣାଇବା ପାଇଁ ସେୟାର। ବାକି ଭାଇର ଭିଡ଼ିଓ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବାକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଚାଲ ଚାଲ। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଚାଲ ଯିବା ଏଥର ପୁରା ମାନେ ଟିକେ ଫ୍ରେଶ୍ ହେଇଯା ନା କ'ଣ? ବହୁତ ଟାୟାର୍ଡ ଲାଗିଲାଣି, ଏଥର ଟିକେ ଫ୍ରେଶ୍ ହେଇଯା, ତାପରେ ଯାଇ ଯୋଉ କଥା। କି ଟୋଟାଲ ଉପରେ କହିବାକୁ ଗଲେ ଏଠିକାର ଏନଭାୟରମେଣ୍ଟ କେତେ ବଢ଼ିଆ ଲାଗୁଛି, ପୁରା ଶାନ୍ତିମୟ ପରିବେଶ ଦେଖିପାରୁଥିବେ, ମାନେ ଗଛ ବୃକ୍ଷରେ ଭରାପୂର୍ଣ୍ଣ ପୁରା ହେଲା। ବାକି ଏପଟ ସାଇଡ଼୍ରେ ସବୁ କ୍ୟାମ୍ପ ଘେରିଆ ପଡ଼ିଛି, ଛୋଟ ଛୋଟ ଟେଣ୍ଟ ହେଲା କି ପାଖାପାଖି 1, 2, 3, 4, 5, 6। ସେପଟ ସାଇଡ଼୍ରେ ରିସେପସନ୍ ଫିସେପସନ୍ ଅଛି, ଅଫିସ୍ ଘର ଫଫିସ୍ ଘର, ଆଉ ସେଠି କ'ଣ ଜେନେରେଟର ଫେନେରେଟର ବସିଛି। ଆଉ ଲେଟ୍ କରିନି, ଏଥର ଖାଇକି ଦେଖିବା କେମିତି କ'ଣ ଲାଗୁଛି ଖାଇବା। ତ ଫାର୍ଷ୍ଟ ଆସିଗଲା ଏଇଟା ଆମର କ'ଣ ନା, ଏଇଟା ଆସିଗଲା ଆମର ନନଭେଜ୍ ଥାଳି। ଭେଜ୍ ଥାଳି ଅଛି ଯେଉଁଟା ତାଙ୍କର ମାନେ ମାଛ ରହେନି, ଏଇଟା ନନଭେଜ୍ ଥାଳି ଆସିଗଲା। ଚିଙ୍ଗୁଡ଼ି ହେଲା, ଚିଙ୍ଗୁଡ଼ି ମଲାଇ କରି, ପ୍ରନ୍ ମଲାଇ କରି ଏଇଟା ହେଲା। ତ ଅବିକା ଆସିଗଲା ଆମର ଏଇଟା କଙ୍କଡ଼ା। ଏଇଟା ହେଉଛି ଜାହାଜି କଙ୍କଡ଼ା ହେଲା, ଯେଉଁଟା ହେଉଛି ବାଲେଶ୍ୱରର ସବୁଠୁ ଫେମସ୍ ଜିନିଷ ଜାହାଜି କଙ୍କଡ଼ା, ନର୍ମାଲ କଙ୍କଡ଼ା ନୁହଁ ହେଲା। ଏଇଟା ଆସିଗଲା ଆମର କ'ଣ ନା ଚିଲି ପ୍ରନ୍, ବାহ। ତ ଏଇଟା ଆସିଗଲା ଆମର ଭେଟି ମାଛ, ଯେଉଁ ମାଛରେ ଗୋଟିଏ ମଝିରେ ମାତ୍ର କଣ୍ଟା, ଆଉ କଣ୍ଟା ନାହିଁ। ଆଉ ଏଇଟା ଦିଦି କ'ଣ ଆଇଲା ଆମର? ଏଇଟା ଭାଇ, ଏଇଟା କ'ଣଟା?
ପ୍ରନ୍ ମଲାଇ କରି।
ଏଇଟା ପ୍ରନ୍ ମଲାଇ କରି, ଏଇଟା ହେଲା ଚିଲି ପ୍ରନ୍। ତ ମୁଁ କି ଟୋଟାଲ ଉପରେ ଆମର ଦ୍ୱିପହରର ଖାଇବା ଆସିସାରିଛି। ଏଇଟା ହେଉଛି ଆମର ଲଞ୍ଚ, ଦେଖିଦିଅ ଭାଇମାନେ ସବୁ ଆମର ଠିଆ ହେଇଛନ୍ତି, ଆମେ ସମସ୍ତେ ମିଶିକି ଖାଇବା, ଫୁଡ଼ ଏନ୍ଜୟ କରିବା। ଏଇଟା ହେଉଛି ସ୍ପେଶାଲ ଖାଇବା ହେଲା ତାଙ୍କର, ଏଇଟା ହେଉଛି ନନଭେଜ୍ ମିଲ୍ ହେଲା। ଉଷୁନା ଭାତ, ଇଏ ଆସିଗଲା କଲରା ଚିପ୍ସ, ଇଏ ଆସିଗଲା ଆମର ଏଇଟା କ'ଣ ଭାଇ? ଶିଳା ମାଛ। ଏଇଟା ଆସିଗଲା ଶିଳା ମାଛ ହେଲା। ତାପରେ ଏଇଟା ଆସିଗଲା ଆମର ଶ୍ରୀରାମ ପାମ୍ପଡ଼, ଭାଇ ଫେମସ୍ ପାମ୍ପଡ଼ଟା। ଆମର ବିଲାତି ଚଟଣି, ବିଲାତି ଆଉ ତା ଦେହରେ କ'ଣ ପଡ଼ିଛି? ଆଉ ତା ଦେହରେ ମଗଜ, ବିଲାତି ମଗଜ ପଡ଼ିକି ପୁରା ଖଟା ଗୋଟେ ହେଇଛି। ପଣସ ତରକାରୀ, ଆହା। ତାପରେ ଏଇଟା ଆସିଗଲା ଆମର କ'ଣ ନା ସାଲାଡ଼, ଧନିଆ ପୁଦିନା ଫୁଦିନା ପତ୍ର ପଡ଼ିଛି, ବିଲାତି ପଡ଼ିଛି, କାକୁଡ଼ି ପଡ଼ିଛି, ଦହି ପଡ଼ିଛି, ପୁରା ଜବରଦସ୍ତ। ଆଉ ଏଇଟା ହେଉଛି ସ୍ପେଶାଲ ମୋଟା ମୋଟା ବହଳିଆ ମାନେ ଡାଲିଟା। ଏଇଟା ହେଉଛି ଆମର ଜାହାଜି କଙ୍କଡ଼ା, ଭାଇ ଦେଖୁଛ କେଉଁ ଭଳିଆ ଦେଖାହେଉଛି, ନାଲିଆ ନାଲିଆ କଙ୍କଡ଼ା ହେଲା, ଯେଉଁଟା ହେଉଛି ବାଲେଶ୍ୱରର ଫେମସ୍ ପ୍ରସିଦ୍ଧ ହେଲା। ଭାଇ, ଯେଉଁ ଚିଙ୍ଗୁଡ଼ିଟା, ଏଇଟା ବାଗଦା ଚିଙ୍ଗୁଡ଼ି ବୋଧେ?
ଏଇଟା ଆମର ସି ଫୁଡରେ ହିଁ ଆସୁଛି।
ସି ଫୁଡ଼ରେ ଆସୁଛି।
ବାଗଦା ସେମିତି ଯେ ନାହିଁ ଖାଲି ବାଗଦା। ସି ଫୁଡରେ ଯେଉଁ ଚିଙ୍ଗୁଡ଼ି ଆଭେଲେବଲ୍ ସେଇଟା।
ସି ଫୁଡ଼ରେ ମାନେ ଯେଉଁ ଚିଙ୍ଗୁଡ଼ି ଆଭେଲେବୁଲ୍ ରହୁଛି। ଆଉ ବାକି ବାଲେଶ୍ୱର ଫେମସ୍ ଭାଇମାନେ ମୋର ବସିକି ଏଠି ଖାଇବା ପାଇଁ ଆରମ୍ଭ କଲେଣି। ଭାଇ, କେମିତି କ'ଣ ଲାଗୁଛି ଖାଇବା ଟେଷ୍ଟ?
ବହୁତ ଭଲ ଅଛି।
ବହୁତ ଭଲ ଅଛି। ତମ ନାଁଟା କ'ଣ ଭାଇ କହିଲନି?
ପ୍ରଭାତ।
ପ୍ରଭାତ ଭାଇ। ଟୋଟାଲ ଉପରେ ସମସ୍ତେ ବସିକି ଖାଇବା ଏନ୍ଜୟ କରି ଆରମ୍ଭ କରିଦେଲେଣି, କିନ୍ତୁ ଆମେ ଯେହେତୁ ଭାଇ ଫୁଡ୍ ବ୍ଲଗର, ସବୁ ଜିନିଷର ରିଭ୍ୟୁ କରି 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 ଖାଇବା। ଭୋକ ଜୋରସୋର ହେଲାଣି, ପାମ୍ପଡ଼ ଖାଇ ନ ଖାଇ ରହିହେଉନି। ଭାତ ଉପରେ ଟିକେ ଗୋଳେଇ ଦେବା, ଅଳ୍ପ ଟିକେ, ବେଶୀ ନାହିଁ, କାରଣ ସବୁତିକ ଡାଲି ଗୋଳେଇ ଖାଇବାନି, ନନଭେଜ୍ ଅଛି ତ ନନଭେଜ୍ ବି ଗୋଳେଇ ଖାଇବା ଟିକେ। ସେଥର ଦେଖିବା, ଡାଲି ବଢ଼ିଆ ଅଛି। ଏଇଟା ହେଉଛି ଆମର ମାଛ, ଶିଳା ମାଛ, ଏଇଟା ଶିଳା ମାଛ ଏଇଟା। ଭାଇ, ଏଇ ଯେଉଁ ଶିଳା ମାଛଟା ଅଛି ନା, ଆର ଗୋଟିଏ କଣ୍ଟା ଅଛି, ଟୋଟାଲ ଉପରେ କଣ୍ଟା ନାହିଁ ହେଲା, ମାନେ ଗୋଟିଏ କଣ୍ଟା ମଝିରେ ଅଛି, ଆଉ ସାଇଡ଼୍ରେ ଜମା କଣ୍ଟା ନାହିଁ ହେଲା। ଖାଇବାକୁ ପୁରା ମଜା ଆସିଯାଉଛି। ଏଇଟା ହେଉଛି ଭେକ୍ଟି ମାଛଟା ହେଲା। ଓ, କଙ୍କଡ଼ା ଖାଇବାର ପୁରା ଅଲଗା ମଜା।
ବହୁତ ସଫ୍ଟ ଅଛି ଚିଙ୍ଗୁଡ଼ି, ଭଲସେ ସିଝିଛି ପୁରା। ଏତିକି ତୁମକୁ କନଫର୍ମ କରିପାରିବି, ଖାଇବାଟା ଆମର ଭଲ ମିଳିବ। ସର୍ଭିସ୍ ତ ଦେଖିବେ କ୍ୟାମ୍ପସ୍ କ'ଣ ଲାଗୁଛି ନାହିଁ, ସେଇଟା ତ ଆପଣଙ୍କ ଚଏସ୍। ବାକି ଖାଇବାଟା ସବୁବେଳେ ବେଟର୍ ରହିବ।
ନମସ୍କାର ଭାଇ, ଜୟ ଜଗନ୍ନାଥ।
ନମସ୍କାର ଭାଇ।
ଆଚ୍ଛା ଭାଇ, ଆପଣଙ୍କର ଫାର୍ଷ୍ଟ ତ ଆମେ ଜାଣିବାକୁ ଚାହିଁବୁ, ଆପଣଙ୍କ ରିସର୍ଟର ନାଁଟା କ'ଣ କୁହନ୍ତୁ?
ରିସର୍ଟ ନାଁ ହେଉଛି ରିସର୍ଟ ହ୍ୟାପି ୱେଭ୍ସ।
ଆଚ୍ଛା, ରିସର୍ଟ ହ୍ୟାପି ୱେଭ୍ସ।
ଆଜ୍ଞା।
ଆମକୁ ଟିକେ ଦେଖାନ୍ତୁ କେମିତି କ'ଣ ଆପଣଙ୍କ ରିସର୍ଟ ଆଉ ପ୍ରପର୍ଟି କେମିତି କ'ଣ ଅଛି, ଟିକେ ଦେଖାନ୍ତୁ।
ଚାଲନ୍ତୁ।
ଚାଲନ୍ତୁ। ଇଏ କେବେଠୁ ଭାଇ ଓପନ୍ ହେଲାଣି ଆପଣଙ୍କର, ନା ଏବେ ନୂଆ ନ୍ୟୁଲି ଓପନ୍ ହେଇଛି?
ଏବେ ନ୍ୟୁଲି ଏଇଟା ରିସେଣ୍ଟ ଷ୍ଟାର୍ଟ ହେଇଛି।
ଆଚ୍ଛା, ରିସେଣ୍ଟ ଷ୍ଟାର୍ଟ ହେଇଛି ନାଇଁ କି?
ଆଜ୍ଞା, ୱାନ୍ ୱିକ୍ ହେଲା ଷ୍ଟାର୍ଟ ହେଇଛି।
ୱାନ୍ ୱିକ୍ ହବ ଷ୍ଟାର୍ଟ ହେଇଛି।
ଆଜ୍ଞା।
ତ ଏଇ ଫାର୍ଷ୍ଟ ଜିନିଷ ଆମକୁ କହିଛନ୍ତି, ଏଇଟା କ'ଣଟା ଭାଇ ଆପଣଙ୍କର? ଏଇ ଯୋଉ ଜିନିଷଟା ହେଇଛି ଷ୍ଟାର୍ଟିଂରୁ, ଏଇଟା କିଚେନଟା?
ଏଇଟା ଆମର ଏଇଟା କିଚେନଟା ଆମର। ହଁ, ସେ ଭିତରଟା କିଚେନ୍।
ଆଚ୍ଛା, ଭିତରଟା କିଚେନଟା ନାଇଁ କି?
ଆଜ୍ଞା, ହଁ।
ବହୁତ ହି ବଢ଼ିଆ ଆଗରେ ହେଇଛି ପୁରା।
ଏଇଟା ଡାଇନିଂଟା।
ଡାଇନିଂଟା ଆଉ ନାଇଁ କି?
ହଁ।
ଆଉ ବାକି ଏଇଟା କ'ଣଟା ଭାଇ?
ଏଇଟା ଆମ ରିସେପସନ୍ଟା ଆଉ।
ଏଇଟା ରିସେପସନଟା, Welcome point ଏଇଗୁଡ଼ା।
ଏଇଟା ଆମ welcome point ଏଇଟା। ଆଜ୍ଞା, ହଁ।
ଆଚ୍ଛା, ତାପରେ ଏମିତି କିଛି ଏଣ୍ଟ୍ରାନ୍ସ ରହିଛି ଆଉ।
ହଁ।
ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ଅଛି ସବୁ ଆପଣଙ୍କର।
ଆସ।
ପ୍ରାଇସିଂ ଭାଇ ତମର କେମିତି କ'ଣ ଷ୍ଟାର୍ଟ ହେଉଛି ରୁମ୍ର?
ପ୍ରାଇସିଂ ଆମର ଭାଇ, ଆମର 1299ରୁ ଷ୍ଟାର୍ଟିଂ ହେଉଛି ଟେଣ୍ଟରେ, ଯେଉଁଟାକି ପର୍ ପର୍ସନ୍। ଆମର ଏଠି ଯାହା ବି ଅଛି ସବୁ କିଛି ପର୍ ପର୍ସନ୍ ୱାଇଜ୍ରେ ଅଛି। ଆପଣଙ୍କ ସେଥିରେ ମାନେ ଖାଇବା ଇନକ୍ଲୁଡ଼ିଂ ରହିବ, ଲଜିଂ ଆଉ ଫୁଡ଼୍ ଇନକ୍ଲୁଡ଼େଡ଼ ରହିବ ସେଥିରେ। ତ ପର୍ ପର୍ସନ୍ରେ 1299ରୁ ଷ୍ଟାର୍ଟ ହେଉଛି ଟେଣ୍ଟ। ଆଉ ରୁମ୍ସ ବି ରହୁଛି ଆମର କଟେଜେସ୍, ଯେଉଁଟାକି ମାନେ 1799ରୁ ଷ୍ଟାର୍ଟିଂ ହେଉଛି କଟେଜ୍। ଏସି, ନନ୍ ଏସି ଦୁଇଟା ଟାଇପ୍ର ଆଭେଲେବୁଲ୍ ଅଛି।
ଆଚ୍ଛା, ଏସି ନନ୍ ଏସି ଦୁଇଟା ଟାଇପ୍ର ଆଭେଲେବୁଲ୍ ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଭାଇ, ବର୍ତ୍ତମାନ ଆମେ ଟିକେ ଦେଖିବା ଆପଣଙ୍କ ପାଖରେ କ'ଣ କ'ଣ ସବୁ ରୁମ୍ ଅଛି ଆଉ ଟେଣ୍ଟ ଫେଣ୍ଟ କ'ଣ ସବୁ ଅଛି, ଟିକେ ଚାଲନ୍ତୁ ଦେଖନ୍ତୁ ଆମକୁ।
ହଁ, ଚାଲନ୍ତୁ, ଫାର୍ଷ୍ଟ ଆପଣ ରୁମ୍ସ ଦେଖେଇଦେଉଛି, ଚାଲନ୍ତୁ।
ଚାଲନ୍ତୁ, ରୁମ୍ ଫାର୍ଷ୍ଟ ଦେଖିଦେବା।
ଏଇ ସବୁ ଟେଣ୍ଟ ସବୁ।
ଏସବୁ ଟେଣ୍ଟସ୍ ପଡ଼ିଛି ନାଇଁ କି?
ଆଜ୍ଞା, ଟେଣ୍ଟ ପଡ଼ିଛି, କ୍ୟାମ୍ପିଂ ଟେଣ୍ଟ ସବୁ।
ଆଚ୍ଛା, କ୍ୟାମ୍ପିଂ ଟେଣ୍ଟସ୍ ପଡ଼ିଛି।
ଆଜ୍ଞା।
ଆଉ ପଛପଟେ ଆପଣଙ୍କର ସେଇଟା କ'ଣ ରହିଲା?
ଏଇଟା ସବୁ କଟେଜେସ୍ ରହିଛି।
ତ ନର୍ମାଲି ଏଗୁଡ଼ା ସବୁ କଟେଜ ରହିଛି ଆଉ।
ଆଜ୍ଞା।
ଇଏ କେତେ କ'ଣ ଭାଇ ଷ୍ଟାର୍ଟ ହେଇଯାଉଛି କଟେଜ ଗୁଡ଼ା?
ଏଇଟା ଆମର ନର୍ମାଲ ନନ୍ ଏସି କଟେଜଟା। ଏଇଟା ଆମର ବେସ୍ ରେଟ୍ଟା 1799ରୁ ଷ୍ଟାର୍ଟିଂ ଏଇଟା।
ଆଚ୍ଛା, ହଉ, ଫାର୍ଷ୍ଟ କଥା ହେଲା, ଚାଲନ୍ତୁ ଆମକୁ ଟିକେ କଟେଜ ଭିତର ଦେଖାନ୍ତୁ, ହେଲା କି?
ଆଜ୍ଞା।
ଚାଲନ୍ତୁ ଦେଖିବା ଭିତର କଟେଜ।
ଆଜ୍ଞା।
ବାହାରଟା କିଛି ଏଇଭଳିଆ ଅଛି। ଏଇଟା ଭାଇ କ'ଣ, ମାନେ କଟେଜ ନାଁଟା କ'ଣ?
ଏଇଟା ଆକ୍ଚୁଆଲି ଭାଇ ନର୍ମାଲ ନନ୍ ଏସି କଟେଜଟା।
ଆଚ୍ଛା।
ଏଇଟା ବାମ୍ବୁ କଟେଜ ଟାଇପ୍ରେ ଦେଖାଯାଉଛି, ବଟ୍ ବାମ୍ବୁ ନୁହଁ, ବଟ୍ ହେଲେ ବି ସେଫ୍ ଅଛି ଏ ଜିନିଷଟା, କିଛି ପ୍ରୋବ୍ଲେମ୍ ନାହିଁ। ଆମର ଡବଲ୍ ଦିଆ ହେଇକି ତା ଭିତରେ କଟେଜ ଦିଆହେଇଛି।
ଆଚ୍ଛା, ମାନେ ବାମ୍ବୋ କଟେଜଟା ଆଉ କହିବାକୁ ଗଲେ ଆଉ।
ଆଜ୍ଞା, ହଁ, ମାନେ ସେଇ ଟାଇପ୍ରେ ଆଉ, ବାମ୍ବୋ ତ ନୁହଁ, ସେଇ ଟାଇପ୍ରେ।
ଆଚ୍ଛା, ସେଇ ଟାଇପ୍ର। ଏଇଟା ଗୋଟେ କୋଉ ପତ୍ରଟା ଭାଇ ବୋଧେ?
ଆଜ୍ଞା, ହଁ, ଏଇଟା ପତ୍ରଟା ଆକ୍ଚୁଆଲି ପତ୍ରଟା, କିନ୍ତୁ ଦେଖାଯାଉଛି ବାମ୍ବୋ ଭଳିଆ ସେଇଟା।
ଆଚ୍ଛା।
ଆଜ୍ଞା।
ସୋ ଲାଇଟ୍ ଫାଇଟ୍ ଅନ୍ ହେଇଗଲା।
ଆଜ୍ଞା।
ଆଉ ବାକି ପୁରା ମାନେ କ'ଣ କହନ୍ତି, ଦେଶୀ ଭାଇ ପୁରା ଆସିବ ନା କ'ଣ?
ଆଜ୍ଞା। ଆଜ୍ଞା, ଗରମ ଦିନ ଆସିଲା ତ ଏବେ ଆମେ ଏକ୍ଜଷ୍ଟ ଫ୍ୟାନ୍ ବି ରଖିଛୁ ରୁମ୍ରେ। ବାଥରୁମ୍ ସବୁଥିରେ ଆଟାଚ୍ ଅଛି ରୁମ୍ରେ।
ଆଚ୍ଛା, ରୁମ୍ରେ ବାଥରୁମ୍ ଆଟାଚ୍ ଅଛି।
ବାଥରୁମ୍ ଆଟାଚ୍ ଅଛି, ହଁ।
ଟିକେ ଫାର୍ଷ୍ଟ ବାଥରୁମ୍ ଦେଖିଦେବା, କାରଣ ଘରର ମେନ୍ ହେଲା ବାଥରୁମ୍।
ହଁ,
ତ ବାଥରୁମ୍ କୋଉ ଟାଇପ୍ର ଅଛି କ'ଣ ଦେଖିଦେବା ଟିକେ। ଗୋଟେ ରହିଛି ଆଉ ନାଇଁ କି?
କମୋଡ଼ ରହିଛି। ଆଜ୍ଞା।
କମୋଡ଼ ରହିଛି ଆଉ।
ଆଜ୍ଞା।
ଆଉ ଏଠି ସାୱାର ଫାୱାର ଅଛି ବାକି।
ହଁ।
ଆଉ ବେଡ୍ କିଛି ଏଇଭଳିଆ ଅଛି ନା କ'ଣ?
ଆଜ୍ଞା, ହୁଁ।
ଏଠି କେତେ ଜଣ ଭାଇ ଆରାମସେ ରହିପାରିବେ?
ଏଇଟା ଆମର ଫୋର୍ ପର୍ସନ୍ ଏଡଲ୍ଟ ଆରାମସେ ରହିପାରିବେ, ଫାଇଭ୍ ବି ହେଇଯିବ ଏଥିରେ। ଆଜ୍ଞା।
ସେମିତି କିଛି ଏଜ୍ ବ୍ୟାରିଗେଟ୍ ଅଛି?
ଏଜ୍ରେ କିଛି ମାନେ ଡିଫରେନ୍ସ ନାହିଁ, କୌଣସି ଏଜ୍ରେ ଆପଣଙ୍କ ID proof ଚାଲିବ।
ଖାଲି ଆଇଡି ପ୍ରୁଫ୍ ଦେଖେଇକି ଆପଣମାନେ ରହିପାରିବେ।
ହଁ, ଫ୍ୟାମିଲି ଫ୍ୟାମିଲି, ହଁ। ଆଉ ଯଦି ଆପଣ କପଲ୍ସ ଆସିଲେ ଏଣ୍ଟ୍ରି ଅଛି, ଆଉ ଏଜ୍ ହେଇଥିବା ଦରକାର ଆଉ ପୁଅ ଝିଅର।
କପଲ୍ସ ଆସୁଛନ୍ତି, ଏଣ୍ଟ୍ରି ଅଛି? ଆଚ୍ଛା, ଓକେ, ଠିକ୍ ଅଛି।
ଆଜ୍ଞା।
ପିଲୋ ରହିଯାଉଛି।
ଚାରିଟା ପିଲୋ ରହିଯାଉଛି, ବ୍ଲାଙ୍କେଟ୍ ଦିଆହେଉଛି। ଏବେ ତ ଜଷ୍ଟ ଗରମ ଦିନ ଆସୁଛି, ଆମେ ଦେଉଛୁ ବ୍ଲାଙ୍କେଟ୍। ତାପରେ ଏକ୍ସଟ୍ରା ବେଡ଼ସିଟ୍ କଲେ ବେଡ଼ସିଟ୍ ଦିଆହେଉଛି।
ଆଚ୍ଛା।
ଚାରିଟା ପାଞ୍ଚଟା ପିଲୋ ବି ରହୁଛି। ଟାୱେଲ୍ ଦିଆହେଉଛି ରୁମ୍ରେ। ଡେଲି ନିଡ଼୍ସରେ ଦିଆହେଉଛି, ଯେମିତିକି ଆପଣ ଶ୍ୟାମ୍ପୁ, ଅଏଲ୍, ସାବୁନ, ଏସବୁ ଜିନିଷ ଆମର ପ୍ରୋଭାଇଡ଼ କରାହେଉଛି।
ଆଚ୍ଛା,
ଆଉ ବାକି କମ୍ପ୍ଲିମେଣ୍ଟାରୀ ଫୁଡ଼୍ରେ ଆମର ଏତିକି ରହୁଛି ଟୋଟାଲ୍। ଆପଣଙ୍କୁ ଗୋଟେ ଦିନ ପ୍ୟାକେଜ୍ରେ ଏତିକି ଖାଇବା ଆପଣଙ୍କୁ ରହିବ।
ଏତିକି ଖାଇବା ମିଳିବ କମ୍ପ୍ଲିମେଣ୍ଟାରୀ ଫୁଡ଼ରେ ଏତେ ସାରା?
ଆଜ୍ଞା, କମ୍ପ୍ଲିମେଣ୍ଟାରୀ ଏତିକି ସାରା। ଆଜ୍ଞା, ହଁ।
ମାନେ ଟିକେ ଆମକୁ ପଢ଼େଇକି ଶୁଣାନ୍ତୁ କ'ଣ କ'ଣ ସବୁ ଅଛି ଟୋଟାଲଟା।
ଆମର ଦେଖନ୍ତୁ, ଫାର୍ଷ୍ଟ ତ ଆପଣ ଆସିବେ, ଆମର ଚେକ୍ ଇନ୍ ରହୁଛି 11ଟା ବେଳେ, ଦିନ 11ଟା, 11 AMରେ।
ହଁ, ଚେକ୍ ଇନ୍ 11ଟାରେ। ଆଚ୍ଛା।
ସେତେବେଳେ ଅନ୍ ଆରାଇଭାଲ୍ ଆପଣଙ୍କୁ welcome drinks ରହିବ, ପଇଡ଼ ପାଣି ଆମର ମେନଲି ଦିଆହେଉଛି।
ଆଚ୍ଛା।
ଆଜ୍ଞା। ତାପରେ ଲଞ୍ଚ ଆପଣଙ୍କର ରହିବ। ଲଞ୍ଚରେ ଆପଣ ରାଇସ୍, ଡାଲ, ଭଜା ରହିବ, ଭେଜିଟେବୁଲ୍ କରି ଗୋଟେ କିଛି ବି ରହିବ, ନର୍ମାଲ୍ ଫିସ୍ ଫ୍ରାଏ ରହିବ, ମାନେ ଯେମିତିକି ଆପଣଙ୍କର ଶିଳା ମାଛ ହେଲା କି ପହଣା ମାଛ ହେଲା, କ'ଣ ଗୋଟେ ଭଜା ରହିବ। ତାପରେ ଫିସ୍ ମସଲା ଗୋଟେ ରହିଛି। ଫିସ୍ ମସଲାଟା ଆମର ମାନେ ପର୍ଟିକୁଲାର କ'ଣ ମାଛ ନାହିଁ, ବଟ୍ ତିନିଟା ଚାରିଟା ମାଛ ଭିତରେ ଆମେ ଦେଉଛୁ, ମାନେ ପ୍ରନ୍ ହେଇପାରେ।
ଆଚ୍ଛା, ଆପଣ ଚୁଜ୍ କରିକି ନେବେ ଯୋଉଟା ଆଉ।
ମାନେ କେମିତି ଆମର ଏଠି ପାଖରେ ଡେଲି ଆମେ ଫ୍ରେଶ୍ ଫିସ୍ ଆଣୁଛୁ ତ ପାଖରେ ମାର୍କେଟ ରହିଛି, ସବୁଦିନ ସବୁ ଫିସ୍ଟା ଆମ ପାଖରେ ଆଭେଲେବୁଲ୍ ରହୁନି।
ଆଚ୍ଛା, ମାନେ କେତେ ବାଟ ଡିଷ୍ଟାନ୍ସ ହବ ମାର୍କେଟଟା ଏଠୁ?
ଏଇଠୁ 4 କିଲୋମିଟର, 4.5 କିଲୋମିଟର ହେବ ଫିସ୍ ମାର୍କେଟ।
ମାନେ ମାର୍କେଟଟା ଏତେ ପାଖରେ?
ଆଜ୍ଞା, ଫିସ୍ ମାର୍କେଟ, ବଡ଼ ଫିସ୍ ମାର୍କେଟ ଏଇଟା।
ଏଠି ମାଛ ଆସୁଛି କୋଉଠୁ ମାନେ?
ଡେଲି ଆମର ସକାଳେ ଏଇଟା ଆମ ମୁହାଣ ଅଛି ପାଖରେ।
ଆଚ୍ଛା।
ଆଜ୍ଞା, ତ ସେଠି ଆମର ଡେଲି ଫ୍ରେଶ୍ ଫିସ୍ ଆସୁଛି, ତ ସେଥିପାଇଁ ଆମେ ଆଗୁଆ କହୁନୁ କି ଆଗୁଆ ରଖୁନୁ।
ଆରେ ବାह!
ଡେଲିକା ଫିସ୍ କି ଡେଲିକା ଆଇଟମ୍ ଆମେ ଡେଲି ଆଣୁଛୁ, ସେଇଟା ହିଁ ଆଣୁଛୁ।
ଯାହା ଆସିଲା ସେଇ ହିସାବରେ ଆମେ ପ୍ରୋଭାଇଡ କରୁଛନ୍ତି ଆଉ।
ବଟ୍ ଏଇଟା ଯେଉଁ ମେନ୍ କରିଟା, ଯେଉଁ ମସଲାଟା ରହିବ ଫିସ୍ ମସଲା, ସେଥିରେ ଆମର ଆଇଦର ପ୍ରନ୍ ରହିବ, ନହେଲେ ପମ୍ପଲେଟ୍ ରହିବ, ନହେଲେ ଇଲିଶି ରହିବ, ନହେଲେ ଭେକ୍ଟି ମାଛ ରହିବ।
ହଁ।
ଏଇ ଚାରିଟା ଭିତରୁ ଗୋଟେ ରହିବ।
ଆଚ୍ଛା।
ଆଉ ଭଜାଟା ତ ମୁଁ କହିଦେଲି ଆପଣଙ୍କୁ କ'ଣ ରହିବ। ଆଉ ତା ସାଙ୍ଗରେ ଚଟନି, ପାପଡ଼, ସାଲାଡ଼ ଲଞ୍ଚ ରହିଲା।
ହଁ, ତାପରେ? ଆଚ୍ଛା।
ସ୍ନାକ୍ସରେ ଆପଣଙ୍କର କିଛି ବି ଗୋଟେ ଭେଜିଟେବୁଲ୍ ପକୁଡ଼ି ରହିବ, ତା ସାଙ୍ଗରେ ଟି ଅର୍ କଫି ଯାହା ନେବେ ସେଇଟା ହେଇପାରିବ।
ଆଚ୍ଛା, ଏତିକି ସବୁ ରହିଲା ପରେ ଭେଜିଟେବୁଲ ପକୋଡ଼ି ଆଉ ପକୋଡ଼ା ଆଉ ଟି ଅର୍ କଫି ରହିଯିବ।
ଆଜ୍ଞା, ଟି ଅର୍ କଫି। ଆଜ୍ଞା।
ଆଚ୍ଛା, ତାପରେ?
ଡିନରରେ ଆପଣଙ୍କର ରାଇସ୍ କିମ୍ବା ରୋଟି ଯାହା ନେବେ ହେଇପାରିବ। ଭେଜିଟେବୁଲ୍ କରି ରହିବ, ତା ସାଙ୍ଗରେ ଗୋଟେ କିଛି ବି ଚିକେନ୍ କରି ରହିବ, ପାପଡ଼ ରହିବ, ସୁଇଟ୍ ରହିବ।
ଆଚ୍ଛା।
ଏଇ ଯେଉଁ ଫିସ୍ କିମ୍ବା ଚିକେନ୍ ବଦଳରେ ଯିଏ ଭେଜିଟେରିଆନ୍ ଥିବେ, ସେ ପନିର ଅର୍ଡ଼ର କରିପାରିବେ, ମାନେ ପନିର ଖାଇପାରିବେ ସିଏ।
ଆଚ୍ଛା, ଠିକ୍ ଅଛି।
ଆଜ୍ଞା। ଆଉ ତାପରେ ହେଉଛି ଆମର ନେକ୍ସଟ ଡେ ଆର୍ଲି ମର୍ଣ୍ଣିଂରେ ଆପଣଙ୍କୁ କଫି କିମ୍ବା ଟି ସାଙ୍ଗରେ ଆପଣଙ୍କୁ ବିସ୍କିଟ୍ କିମ୍ବା ଟୋଷ୍ଟ ଦିଆହେବ।
ମାନେ ଟାଇମ୍ କେତେଟା ଭାଇ ରହିବ?
ଟାଇମିଂ ମାନେ କେଉଁଟା କଥା କହୁଛନ୍ତି ଆପଣ? ଆର୍ଲି ମର୍ଣ୍ଣିଂଟା? ଆର୍ଲି ମର୍ଣ୍ଣିଂଟା 7ଟା 7:30 ଭିତରେ। ସମସ୍ତେ ଉଠନ୍ତିନି ସେଇ ଟାଇମ୍ରେ, ବଟ୍ ଆମେ ପ୍ରୋଭାଇଡ଼ କରିଦେଉ ସେଇ ଟାଇମ୍ରେ ଟି ଅର୍ କଫି ଆଉ ସେଇଟା। ଆଜ୍ଞା।
ତାପରେ?
ତାପରେ ଆପଣଙ୍କ ମେନ୍ ବ୍ରେକଫାଷ୍ଟଟା ରହିଯିବ ପୁରୀ, ଉପମା, ପୋହା ଭିତରୁ ଗୋଟେ ହେବ, ମାନେ ସମସ୍ତଙ୍କ ପାଇଁ ଯେଟା ହେବ ଗୋଟେ ହେବ। କାହିଁକିନା ଆମ ପାଖରେ ସେଇ ସକାଳଟା ଟାଇମିଂ ଟିକେ ସର୍ଟେଜ୍ ଥାଏ। ଗୋଟେ ହେବ 3ଟା ଭିତରୁ। ସେଥି ସାଙ୍ଗରେ କରି ରହିବ, ବଏଲ୍ଡ ଏଗ୍ ରହିବ, ଆଉ ଆପଣଙ୍କୁ ମାନେ ଇଏ ରହିବ, ସୁଇଟ୍ ମିଠା ରହିବ। ଆଉ ଆପଣ ଆମର ଅଲଗା ଆଇଟମ୍ସ ବି ରହୁଛି।
ଆଚ୍ଛା, ଖରା ଦିନ ପାଇଁ ଭାଇ କ'ଣ ନୂଆ ଷ୍ଟାର୍ଟ କିଛି ହେଇଛି ନା ନାଇଁ? କାରଣ ଓଡ଼ିଶାବାସୀଙ୍କର ଖରା ଦିନ ପାଇଁ କିଛି ଅଲଗା ଆଇଟମ ଦରକାର।
ସେଇଟା ମୁଁ କହିବା ପାଇଁ ଚାହୁଁଥିଲି। ଆକ୍ଚୁଆଲି ଆମର ଖରା ଦିନରେ ଗୋଟେ ସ୍ପେଶାଲ ରଖାହଉଛି, ଯୋଉଟାକି ପଖାଳ ଆମେ ପ୍ରୋଭାଇଡ କରୁଛୁ।
ପଖାଳ ଦଉଛନ୍ତି?
ଆଜ୍ଞା, ପଖାଳ। ଆପଣ ସେଟାକୁ ମର୍ଣ୍ଣିଂରେ ବି ନେଇପାରିବେ, ଲଞ୍ଚରେ ବି ନେଇପାରିବେ। ଆମେ ଯେଟା
ମାନେ ପୁରା ମାନେ ଆଜି ପର୍ଯ୍ୟନ୍ତ ହେଲାଣି ବାଲେଶ୍ୱରରେ କେହି ସକାଳୁ ମାନେ ରିସର୍ଟରେ
ଆମେ ଦେଖୁଛୁ ଅପଡେଟ୍ କିଏ କ'ଣ କରୁଛନ୍ତି ସେଟା କଥା ନୁହଁ, ବଟ୍ ଆମେ ଲୋକ କ'ଣ ଚାହୁଁଛନ୍ତି ଆମେ ସେଟା ଖୋଜୁଛୁ, ଦଉଛୁ।
ମାନେ ଲୋକଙ୍କ ପାଇଁ ଆପଣ ଏଇଟା କରିବାକୁ ଚାହୁଁଛନ୍ତି। ବାକି ଭାଇ, ଏଇଟା ଯୋଉ ରୁମଟା ଆପଣ ସେଇଟା ଦେଖିଲେ ଗୋଟେ ବାମ୍ବୁ ରୁମ୍, ହେଲା କି?
ହଁ।
ଏଇଟା କଣଟା ମାଟି ଟାଇପ ରହିଛି ଏଇଟା?
ଏଇଟା ଆକ୍ଚୁଆଲି ମାଟି ମଡ କଟେଜଟା, ଆମର ମାଟି ଘରଟା। ଏବେ ଗରମ ଦିନ ଏଇଟା ସବୁଠୁ ଥଣ୍ଡା ରହିବ। ଆପଣ ଏଇଟା ଯଦି ନନ୍ ଏସି ବୁକ୍ କରିବେ, ଏଇଟା ଥଣ୍ଡା ରହିବ ନନ୍ ଏସି।
ତା ମାନେ ସକାଳୁ ସକାଳୁ ଓଡିଆ ଲୋକଙ୍କୁ ମିଳିଯିବ, ଓଡିଆ ନାହିଁ, ସମସ୍ତଙ୍କୁ।
ମାଟି ଘର ସମସ୍ତଙ୍କୁ ମିଳିଯିବ।
ସକାଳୁ ସକାଳୁ ସମସ୍ତଙ୍କୁ ମିଳିଯିବ ପଖାଳ ଭାତ ମାଡ଼ ଆଉ ତା ସହିତ ମାଟି ଘର।
ମାଟି ଘର, ଆଜ୍ଞା।
ଭାଇ, ଖେଳ ପୁରା
ସମସ୍ତେ ତ ସବୁବେଳେ ପକ୍କା ଘରେ ରହୁଛନ୍ତି, ମାନେ ଆମେ ଚାହୁଁଛୁ ଅଲଗା ଅଲଗା ଜିନିଷରେ ରୁହନ୍ତୁ, ଯୋଉଟା କି ଗୋଟେ ଦିନ ସେମାନେ ମାନେ ଏନ୍ଜୟ କରିବା ପାଇଁ ଆସୁଛନ୍ତି, ତାଙ୍କୁ କ'ଣ ଭଲ ଜିନିଷଟା ଗୋଟେ ଅଲଗା ଟାଇପ୍ରେ ତାଙ୍କୁ ଦରକାର।
କିଛି ଅଲଗା
ଅଲଗା ଟାଇପ୍ର, ହଁ। ସେଥିପାଇଁ ମାଟି ଘର ଆମେ କରୁଛୁ।
ଦେଖେଇଦେବେ।
ଏବେ ସୁଦ୍ଧା ତ ଆମର 2ଟା ମାଟି ଘର ଅଛି।
ମାଟି ଘର କିଛି ଏଇଭଳିଆ ଅଛି ନାଇଁ କି?
ଆଜ୍ଞା।
ଆଉ ଦିଟା ମାଟି ଘର।
ଆଜ୍ଞା।
ଏଇଟା ଗୋଟେ, ସେଟା ଦିଟା। ଏଇଟା ରହିଲା ଭାଇ କୋଉ ରୁମ୍?
ଏଟା ଆମର କଂକ୍ରିଟ ଘରଟା ନର୍ମାଲ ଆଉ।
ଏଇଟା କଂକ୍ରିଟ?
ଏଇଟା ବି ନନ୍, ଏଇଟା ନନ୍ ଏସି ଅଛି। ଆମେ ଏସି ଏବେ ଲଗେଇଦେବୁ ମାନେ 1 ମନ୍ଥ ଭିତରେ।
ଆଚ୍ଛା ଆଚ୍ଛା
ଆଜ୍ଞା, ଆପଣ ଲାଇଟ୍ ଦେଇଦେଉଛି।
ଆଚ୍ଛା, ସେପଟେ ଏ ଭିଉଟା ତ ବହୁତ ବଢିଆ ଲାଗୁଛି।
ସବୁ କଟେଜରେ ରହିଛି।
ନାଇଁ, ଏ ଭିଉଟା ବି ବହୁତ ହି ବଢିଆ ଲାଗୁଛି।
ହଁ, ଆଜ୍ଞା।
ବହୁତ ସୁନ୍ଦର। ଉପରେ କହିବାକୁ ଗଲେ ଆପଣଙ୍କ ପାଖରେ କଟେଜ କେତେଟା ଅଛି ଭାଇ?
କଟେଜ ଏବେ ଯାଏ ଆମ ପାଖରେ 6ଟା କଟେଜ ଅଛି।
6ଟା କଟେଜ?
ଆଜ୍ଞା।
ଆଚ୍ଛା, 6ଟା କଟେଜ କ'ଣ କ'ଣ ରହିଛି?
6ଟା କଟେଜ ମାନେ ଏବେ 2ଟା ନନ୍ ଏସି, 2ଟା ଏସି ରହିଛି, 4ଟା ନନ୍ ଏସି ରହିଛି ଏବେ ସୁଦ୍ଧା।
ଆଚ୍ଛା ଆଚ୍ଛା
ତ ବାକି 2ଟା, ଏଇ 2ଟା ଘର ଯେଉଁ ଲାଷ୍ଟରେ ଦେଖିଲି, ଏଇ 2ଟା ଆମର ଏସି ଲାଗିବ।
ପ୍ରାଇସିଂ କ'ଣ କେମିତି ରହିଛି ଭାଇ କଟେଜର?
ପ୍ରାଇସିଂ ଆମର ନନ୍ ଏସି ରହିଛି, ଫାଷ୍ଟ ଯେଉଁଟା ଦେଖେଇଥିଲି ସେଟା ରହୁଛି, ଯେଉଁଟା ବାମ୍ବୁ ଆପଣ କହିଲେ, ସେଟା ଆପଣ 1800 ଟଙ୍କା, ମାନେ 1799ରୁ ଷ୍ଟାର୍ଟିଂ ରହୁଛି ସେଟା ନନ୍ ଏସିଟା। ଏଇ ଯେଉଁ ଲାଷ୍ଟ ଘରଟା, ଯେଉଁଟା କଂକ୍ରିଟ ଘରଟା ଦେଖିଲି, ସେଟା ବି 1800 ରହୁଛି ନନ୍ ଏସିଟା। ଆଜ୍ଞା। ଆଉ ଯେଉଁ ମଡ୍ କଟେଜଟା ଦେଖିଲି, ସେଟା 2000 ଟଙ୍କା ରହୁଛି। ସେଟା 2000 ଟଙ୍କା, ସେଟା ନନ୍ ଏସିଟା ରହୁଛି। ସେଥିରେ ଏସି ରହୁଛି, କିନ୍ତୁ ଏସି ଯଦି ଆପଣ ନେବେ ସେଟା 2500। କିନ୍ତୁ ଯେତିକି ପ୍ରାଇସ୍ ମୁଁ କହିଲି ସବୁ ପର୍ ଡେ ପର୍ ପର୍ସନ୍। ଯେଉଁ ଖାଇବା ଆପଣ ଦେଖିଲେ, ଆପଣ ଚାହେ କିଛି ବି ମାନେ ଆପଣ ଚୁଜ୍ କରନ୍ତୁ, ମାନେ ଆପଣ କିଛି ବି ମାନେ ଏକୋମୋଡେସନ୍ ଚୁଜ୍ କରନ୍ତୁ ନା, କିଛି ବି ଏକୋମୋଡେସନ୍ ଚୁଜ୍ କରନ୍ତୁ, ଫୁଡ୍ ସେମ୍ ରହିବ। ଆପଣ 1299ରେ ବି ସେଇ ଫୁଡ୍ ପାଇବେ, ଆପଣ 2500ରେ ବି ସେଇ ଫୁଡ୍ ପାଇବେ।
ଫୁଡ୍ ତ ଅବିକା ଆମେ ବାହାରିଲୁ, ଯିବା କୋଉଠିକି ଭାଇ?
ଦୁବଲାଗଡ଼ି ବିଚ୍।
ଦୁବଲାଗଡ଼ି ବିଚ୍ ଯିବା। ଆସ, ତମ ଭାଇମାନେ ସମସ୍ତେ ଆସିଲେ, ଚାଲ ଯିବା। ଏଇପଟେ ଭାଇ ରାସ୍ତା ହେଇଛି ପୁରା, ମାନେ କୋଉଠିକି ଆମର?
ଏପଟେ ବି ବିଚ୍ ଅଛି, ଏପଟେ ବି ଅଛି।
ସମୁଦ୍ରକୁ? ଏପଟେ ବି ରାସ୍ତା ଅଛି ନାଇଁ?
ହଁ।
ବାକି ଏଇଠି ଦେଖୁଛନ୍ତି ଆପଣମାନେ, ଲେଖା ହେଇଛି I love Dublagadi. ଚାଲ ଯିବା ଭାଇ। ଓହ, ମାନେ ଆର ଏଣ୍ଟ୍ରାନ୍ସ କିଛି ଏଇଭଳିଆ ଅଛି। କେଡ଼େ କେଡ଼େ ଗଛ ଦେଖୁଛୁ ଭାଇ, ବିରାଟ ବିରାଟ ଗଛ। ଗୋଟେ ଫଟୋ ଦିଟା ଉଠେଇଦେବା, ଯିବା ତାପରେ। ଆଉ ରାସ୍ତା ଦେଖୁଛ ତ ଭାଇ, ପୁରା ଖତରନାକ ରାସ୍ତା, ଏପଟେ ଗାତ ସେପଟେ ଗାତ। ପୁରା ଜଙ୍ଗଲ ଟ୍ରିପ୍ ପାଇଁ ମସ୍ତ ନା କ'ଣ ଭାଇ? ଆଚ୍ଛା, ଏଠି ଆଉ ଗୋଟେ ଜାଗା ଲେଖା ହେଇଛି ବାଗଦା ବିଚ୍, I love Bagda ନା କ'ଣ? ବାକି ଯେମିତି ଦେଖୁଛନ୍ତି ପଛପଟେ ହିଁ ଅଛି ପୁରା ବାଗଦା ବିଚ୍ ଲେଖା ହେଇଛି, I love Bagda beach ହେଲା। ବହୁତ ସୁନ୍ଦର ଦେଖାଯାଉଛି, ବାକି ଘଞ୍ଚ ଜଙ୍ଗଲ। ବାକି ଏଇଟା ହେଉଛି ମେନ୍ ଗେଟ୍ଟା। ଗେଟ୍ଟା ଖୋଲିବା, ଯିବା ଭିତରକୁ। ତା ପୂର୍ବରୁ ଗେଟ୍ଟା ଦେଖିଦେଉଛି। ଆଉ ଚାଲ ଆଗ ମାର୍କେଟ ବୁଲି ଆସିବା ଭାଇ, ହେଲା ଭାଇ। ଏଇଟା ଦେଖୁଛ ଜଙ୍ଗଲ ଏଇଠି ସଇଲା ହେଲା, ବାକି ସମୁଦ୍ର ଏଇଠୁ ଆରମ୍ଭ, କିନ୍ତୁ ପାଣି କାହିଁ? ପାଣି ଭାଇ କେତେବେଳେ ଆସିବ?
ପାଣି ଟାଇମିଂ ନଥାଏ, ଦିନକୁ 2ଥର ପାଣି ପୁରା ପଳେଇଯାଏ, ପୁଣି 2ଥର ଆସେ।
ମାନେ 2ଥର ପାଣି ପଳେଇବ, 2ଥର ପାଣି ପୁଣି ଆସିବ?
ଦେଖା ହିଁ ହବନି ପାଣି।
ମାନେ ସିରିୟସଲି ଭାଇ, ପାଣି ଦେଖାଯାଉନି। ଆଉ ଟିକେ ଟିକେ ଯୋଉ ପୁରା ମାନେ ଫନକ ଆସୁଛି, ଲାଗୁଛି ପାଣି ମାନେ ଫେରିଲା ଭଳିଆ।
ହଁ।
ହଁ।
ହଁ, ଏଇ ଟାଇମ୍ ରିଟର୍ନ ହଉଛି।
ଏଇ ଟାଇମରେ ରିଟର୍ନ ହେଉଛି, କିନ୍ତୁ କାହିଁ ଜଣା ବି ପଡୁନି। ଚାଲ ଦେଖିବା କୋଉ ପର୍ଯ୍ୟନ୍ତ ଆମ ପାଣି ନାହିଁ। ଭାଇ, ଟୋଟାଲ ଦୁନିଆରେ ଏଇଟା ଏମିତିଆ ଜାଗା ଯୋଉ ଜାଗାରେ ମାନେ କଣ କହିଲେ, ସମୁଦ୍ରରେ ଏଠି ପାଣି ନାହିଁ। ତ ଦେଖିପାରୁଥିବେ ଚାରିପଟେ ମାନେ ପାଣି ନାହିଁ ଏଠି, ସମୁଦ୍ର ଭିତରେ ପାଣି ନାହିଁ। ଭାଇ, ଏଇଟା ଦେଖନ୍ତୁ, ଏଇଟା ହଉଛି ଷ୍ଟାର ଫିସ୍, ବଞ୍ଚିଛି ନା? ଦେଖି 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 ଦେଖୁ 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 ଦେଖୁଛୁ ଭାଇ। ଫାଇନାଲି ସମୁଦ୍ର ଭିତରେ ହଣ୍ଟିଂ କରି କରି ଧରା ହେଇଗଲା ବାଗଦା ଚିଙ୍ଗୁଡ଼ି। ଓ ପୁରା ଅଲଗା ପ୍ରକାର। ହଁ ଭାଇ, ସନ୍ଧ୍ୟାବେଳ ସମୟ, ମାନେ କେତେ ସୁନ୍ଦର ଲାଗୁଛି ଜଙ୍ଗଲଟା, ଆପଣମାନେ ଏମିତିରେ ତ ଜାଣିପାରୁଥିବେ। ବାକି ମୁଁ ଏଠି ଅଛି, ମୋତେ ଏତେ ବଢ଼ିଆ ଲାଗୁଛି, ମାନେ ମୁଁ କହିପାରିବିନି, ବହୁତ ସୁନ୍ଦର ଲାଗୁଛି। ଆଉ ଯେଉଁ ଏ ଗୋଲ୍ଡେନ୍ ଟାଇମ୍ଟା ଯେଉଁ କ'ଣ ଲାଗୁଛି ସମୁଦ୍ର, ମେନ୍ କଥା ହେଲା, ଏଠି ସମୁଦ୍ର ଦେଖୁଛନ୍ତି, କିନ୍ତୁ ପାଣି ନାହିଁ। ପାଣି ପୁରା ଦୂର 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 ପର୍ଯ୍ୟନ୍ତ ଯାଇକି କେଉଁ ମୁଣ୍ଡରେ କେଠି ଦେଖାଗଲା। ଦ୍ୱିପହରେ ପୁରା ପଳେଇଥିଲା ହେଲା, ଦ୍ୱିପହରେ ପୁରା ପଳେଇଥିଲା। ଅବିକା ଯାଇ ସମୁଦ୍ର ଆସିଛି। ମାନେ ଦିନକୁ ଭାଇଙ୍କ କହିବା ହିସାବରେ ଦୁଇଥର ସମୁଦ୍ର ପଳାଏ, ଦୁଇଥର ସମୁଦ୍ର ଆସେ ହେଲା। ମାନେ ଦୁଇଥର ପଳେଇବ, ପୁଣି ଦୁଇଥର ପଳେଇ ଆସିବ। ଅବିକା ଆସିବା ଷ୍ଟାର୍ଟ ହେଇଗଲାଣି। ବାକି ଯେହେତୁ ଏଇକା ପୁରା ସନ୍ଧ୍ୟାବେଳ ସମୟ ହେଇଗଲାଣି ହେଲା, ପୁରା ଲାଇଟିଂ ଫାଇଟିଂ ହେଇଗଲାଣି ଚାରିଆଡ଼। ଆଉ ଆମ ପାଖକୁ ପଳେଇଲାଣି ଇଭିନିଂ ସ୍ନାକ୍ସରେ ଫ୍ରେଞ୍ଚ ଫ୍ରାଇଜ୍ ଆଉ ଟମାଟୋ ସସ୍ ଆଉ ଗରମା ଗରମ ଚାହା। ତ ଚାଲ, ଆଉ ଲେଟ୍ କରିବାନି, ଏଥର ମଜା ନେବା ଆମର ଇଭିନିଂ ସ୍ନାକ୍ସର। ବାକି ଆମ ବାବୁ ଏଠି ଶୋଇଛନ୍ତି, ଏତେ ଥକିକି ଆସିଛନ୍ତି। ବାକି ଆସିଲାଣି ଆମର ଇଭିନିଂ ସ୍ନାକ୍ସ। ଖଟକୁ ପୁରା ଅଳିଆ ମଳିଆ କରି ପକେଇଛନ୍ତି। ଏ ହେ ହେ ଭାଇ, ପୁରା ଖଟର ଅବସ୍ଥା ନାହିଁ, ମାନେ ଖଟର ଅବସ୍ଥା ନାହିଁ। ମାଟି ଘରେ ଆମେ ରହିଛୁ, ବହୁତ ହି ବଢ଼ିଆ ଲାଗୁଛି। ଦେଖ ଦେଖ ଦେଖ, ଶୋଇକି ଏ ପିଲାଟା ଖାଉଛି। ଦେଖ, କ'ଣ କହିବ ଏ ପିଲାଟିକୁ। ବାର୍ବିକ୍ୟୁ ପାଇଁକି ରେଡ଼ି ହବ କି ତା ଆଞ୍ଚଟା ଥୁଆ ହବ। ଆଉ ଏଇଠି ଆମର ବାର୍ବିକ୍ୟୁ ହବ, ଆଞ୍ଚ ଥୁଆ ହବ, କୋଇଲା ଆଞ୍ଚ ପୁରା ରେଡ଼ି, କୋଇଲା ଯୋଉ ନିଆଁ ପୁରା ରେଡ଼ି। ନିଆଁ ରଡ଼ ପୁରା ଅଲଗା ପ୍ରକାର ହେଲାଣି। ବାକି ବାର୍ବିକ୍ୟୁ ହବା ଭିତରେ ଆମେ ଟିକେ ରିସର୍ଟଟା ଭଲସେ ବୁଲିଦେବା, ଦେଖିବା ତାଙ୍କର ପ୍ରପର୍ଟି କେତେ ସୁନ୍ଦର ଦେଖାଯାଉଛି ରାତି ସମୟରେ। ଆଉ ବାକି ଆପଣମାନେ ତ ଦେଖିଛନ୍ତି, ଚାଲନ୍ତୁ ଯିବା, ରିସର୍ଟଟା ପୁରା ବୁଲିବା। ମାନେ ଏଇଟା ହେଉଛି ଆମର ରୁମ୍ଟା ହେଲା। ଏ ତ ବାବୁ ଖାଇକି ଶୋଇଛନ୍ତି, ଯାହା ଛାଡ଼ ତାଙ୍କର। ଏଇଠି ଟେବୁଲ୍ ଫେବୁଲ୍ ଯାହା ଅଛି, ଆପଣ ଆରାମସେ ଏଠି ଚିଲ୍ ଆଉଟ୍ କରିପାରିବେ ବସିକି ହେଲା। ଏଠି ଗୋଟେ ଅଛି, ସେଠି ଗୋଟେ ଅଛି, ସେଠି ଗୋଟେ, ସେପଟେ ଗୋଟେ ହେଲା। ଆଉ ମାନେ ଆର ଭ୍ୟୁଟା ଯେଉଁ ଆସୁଛି, ଆହା କି ଶାନ୍ତି! ଏପଟ ସାଇଡ଼୍ଟା ତ ପୁରା ଦେଶୀ ଭାଇବ୍ ଆସୁଛି ହେଲା। ଏପଟ ସାଇଡ଼୍ଟା ଦେଶୀ ଭାଇବ୍ ଆସୁଛି, ବଟ୍ ଏପଟ ସାଇଡ଼୍ ଟିକେ ବିଦେଶୀ ଆସୁଛି ଆଉ ହେଲା। ଆଉ ବାକି ଦେଖ, ମୁଁ ଯେଉଁ ରୁମ୍ ରହିଛି, ସେ ରୁମ୍ର ଚାରିପଟେ ଖାଲି ଗଛ ଗଛ ଆଉ ଲାଇଟ୍। ଦେଖ, ଗଛ ଚାରିପଟେ ଯେଉଁ ଲାଇଟ୍ ଗୁଡ଼ା ଲଗେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଟୋଟାଲ ଉପରେ ଆମ ମାଉସୀ ନେଇ ଆଇଲେ ଆଜ୍ଞା। ବାର୍ବିକ୍ୟୁ ଆମର ତିଆରି ହେବ, ଏଇ ଜାଗାରେ ତିଆରି ହେବ। ବସିବାକୁ ଚାରିପଟେ ଦେଖ, 1, 2, 3, 4, 5, 6, 7, ସାତଟା ଖଣ୍ଡେ ଅଛି ବସିବା ପାଇଁକି ହେଲା। ସାତଟା ଖଣ୍ଡେ ବସିବା ପାଇଁ, ସାତଟା ଆଠଟା ଖଣ୍ଡେ ଅଛି ବସିବା ପାଇଁକି। ବାକି ପଳେଇଲା, କାଠ ଫାଠ ପଳେଇଲା। ଅବିକା ବାର୍ବିକ୍ୟୁ ତିଆରି ହେବ ଆଉ ସେଇଟାର ମଜା ପୁରା ଅଲଗା ପ୍ରକାର ଆସିବ ଭାଇ। ଇଭିନିଂ ସ୍ନାକ୍ସ ତ ଆମେ ଖାଇଦେଲେ, ଅବିକା ବାର୍ବିକ୍ୟୁ ଖାଇବା। ଆଉ ଏଇଠି ବଡ଼ ବଡ଼ ଭାଇମାନେ ସବୁ ଅଛନ୍ତି। ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆଚ୍ଛା ଭାଇ, ଆପଣ ଆଜି ଆସିଛନ୍ତି ବୁଲିବାକୁ? କେତେବେଳେ ଆସିଲେଣି?
ସକାଳୁ ପାଖରୁ ତ ଆସିଲେଣି।
ସକାଳୁ ଆଇଲେଣି। ଅବଭିୟସଲି ସକାଳୁ ଆମେ ଆସୁଛୁ, ମାନେ ସକାଳୁ ଆସିକି ଆମେ ଅଛୁ। ବଡ଼ ଭାଇ ଆଉ ଜଣେ ଏଠି, ଆଉ ଜଣେ ଭାଇ ଆମର। ଇଏ ଭାଇ ବାଲେଶ୍ୱର ତ? ବାଲେଶ୍ୱର ଦୁଇ ଜଣ ଆମର ଭାଇ ଯାକ। ରିସର୍ଟଟା ବୁଲାବୁଲି କରିକି ଆସିଲା ପରେ ଏଠି ମଉସା ପୁରା ଆମ ପାଇଁ ରେଡ଼ି କରିସାରିଲେଣି ଆମର କ'ଣ ବାର୍ବିକ୍ୟୁ, ଚିକେନ ବାର୍ବିକ୍ୟୁ ପୁରା ରେଡ଼ି ହେଇଗଲାଣି, ପୋଡ଼ିକି ପୁରା ଅଲଗା ପ୍ରକାର ହେଇଗଲାଣି। ମଉସା, କେତେ ସମୟ ହବ କରୁଛ? ଅଧଘଣ୍ଟା ପାଖାପାଖି? ଅଧଘଣ୍ଟା ହେଇଗଲାଣି। ମାନେ ପୁରା ମଜା ଆସିଯିବ ଖାଇବାକୁ। ଟିକେ ପାଖକୁ ପଳେଇ ଆସ, ମୁଁ ଦେଖୁଛି କେମିତି କ'ଣ ହେଇଛି। ଭାଇ, ଦେଶୀ ଖାଇବା ଖାଇବାର ମଜା ଅଲଗା ହେଲା। ଯେତେ ରେଷ୍ଟୁରାଣ୍ଟରେ ଖାଅ, ଏମିତି ଟିକେ ପୋଡ଼ା ମୋଡ଼ା କରି ଖାଇବାର ମଜା ପୁରା ଜବରଦସ୍ତ। ଓହୋ ଆଜ୍ଞା, ପ୍ଲେଟ୍କୁ ବାହାରିଲା ପୁରା ଗରମା ଗରମ। ଏଇଟା କଦଳୀ ପତ୍ର ନା କ'ଣ? ନାଇଁ ନାଇଁ ନାଇଁ, କଦଳୀ ପ୍ଲେଟ୍ଟା ଏଇଟା ହେଲା, କଦଳୀ ପତ୍ରର ପ୍ଲେଟ୍ଟା ଏଇଟା। ଓହୋ, ପିସ୍ ଗୁଡ଼ା ଦେଖୁଛ, ପୁରା ଜବରଦସ୍ତ ହେଇଯିବ। ଇଏ ଆମର ଟୋଟାଲ ଉପରେ ବାର୍ବିକ୍ୟୁ ପଳେଇ ଆଇଲା, ବାର୍ବିକ୍ୟୁ, ଚିକେନ୍ ବାର୍ବିକ୍ୟୁ। ତା ଉପରେ ଲେମ୍ବୁ ଦୁଇଟା ଖଣ୍ଡେ ଥୁଆ ହେଇଛି, ପିଆଜ କିଛି କଟା ହେଇ ଥୁଆ ହେଇଛି। ଆଉ ଏଇଟା ଥୁଆ ହେଲା ଆମର କ'ଣ ଚିଲି ସସ୍, ଏଇଟା ହେଲା ଟମାଟୋ ସସ୍, ଆଉ ଏଇଟା ହେଲା କସନ୍ଦି ସସ୍ ହେଲା, ମାନେ ଯେଉଁ କହନ୍ତିନି ସୋରିଷ ବଟା, ତ ସେଇ ଟାଇପ୍ର ସସ୍ଟା। ଏଥର ଚାଲ ଖାଇବା, ଏନ୍ଜୟ କରିବା, ଆଉ ଲେଟ୍ କରିବାନି। ଚାଲ ଭାଇ, ମଜା ଆସିଯିବ ଖାଇବାରେ। ପିସ୍ଟା ଅଛି, କେମିତି କ'ଣ ସିଝିଛି ମୁଁ ଦେଖାଉଛି। ଓହ, ଭଲସେ ତ ତନ୍ଦୁରୀ ହେଇଛି। ଆହା, ଓହ, ପୁରା ଜବରଦସ୍ତ ହେଇଛି, ପୁରା ଜୁସି। ବାକି ଏଇଟା ହେଲା କେତେ ଟଙ୍କା ଭାଇ? ଟେଣ୍ଟର ପ୍ରାଇସ୍ କ'ଣ କେମିତି ଅଛି?
ଏଇଟା 1299 per person.
1299 per person. ଆଚ୍ଛା, ମାନେ 1299 ଟଙ୍କା। ତା ଦେହରେ ଆପଣମାନଙ୍କୁ କ'ଣ କ'ଣ ମିଳିଯିବ ଦେଖେଇ ଦେଉଛି। ଏଇଟା ଫାଷ୍ଟ ଜିନିଷ, ଏଇଟା ହେଉଛି ଗୋଟେ ବ୍ଲାଙ୍କେଟ୍ ମିଳିଯିବ ହେଲା, ବଢ଼ିଆ ସେ ଘୋରି ହେବାକୁ, ମୋଟା ଅଛି ହେଲା, ଭଲ ଗଦି ଅଛି, ପୁରା ବଢ଼ିଆ ସେ ପଡ଼ିଛି ହେଲା। ଆଉ ଏଠି ପାଖାପାଖି ତିନିଟା ତକିଆ ପଡ଼ିଛି ହେଲା, ଦୁଇଟା ତିନିଟା ହେଇଗଲା, ଏକ ଦୁଇ ତିନି, ତିନିଟା ପୁରା ସଫ୍ଟ ସଫ୍ଟ ତକିଆ ପଡ଼ିଛି। ମଜା ଆସିବ ମରାମରି ହେବାକୁ ଏଥିରେ ହେଲା। ବାକି ଗୋଟେ ଫ୍ୟାନ୍ ମିଳିଯିବ ଆଉ ଗୋଟେ ଏକ୍ସଟେନସନ୍ ବୋର୍ଡ଼ ମିଳିବ, ଯେଉଁଥିରେ ଚାର୍ଜର ଫାର୍ଜର ବସିପାରିବ। ମାନେ ଶାନ୍ତିରେ ତମେ ଏଠି ଆରାମସେ ଆରାମସେ ବସିପାରିବ, ଆରାମସେ ଶୋଇପାରିବ। ତିନି ଜଣ ଶୋଇଲା ଭଳିଆ ସଫିସିଏଣ୍ଟ ଜାଗା ଅଛି। ଯଦି ଆଉ ଟିକେ ଅଧିକ କମ୍ଫର୍ଟ ଖୋଜୁଛ, ତାହେଲେ ଦୁଇ ଜଣ ଆରାମସେ ଶୋଇପାରିବେ ହେଲା। ବାକି ତନ୍ମୟ, ବାକି ରିସର୍ଟର ପଛପଟେ ଆପଣ ଯେଉଁ ଦେଖୁଛନ୍ତି, ଏଇଟା ହେଲା ଟୋଟାଲ ପାର୍କିଂ ପାଇଁକି। ଯେତିକି ଲାଇଟ୍ ପଡ଼ିଛି ଆପଣ ଦେଖୁଛନ୍ତି, ସେତିକି ନୁହଁ, ତାର ଡବଲ ଟ୍ରିପଲ୍ ପାଖାପାଖି ପାର୍କିଂ ଜୋନ୍ ଅଛି। ଆପଣ ଏଇଠି ଆଣି ଗାଡ଼ି ପାର୍କ କରିପାରିବେ। ରିସର୍ଟ ଭିତରେ କିଛି ଗାଡ଼ି ପାର୍କ କରିବା ଦରକାର ନାହିଁ। ତ ଅବିକା ଟାଇମ୍ ଆସିଗଲାଣି କେତେଟା? 9:27 ପାଖାପାଖି। ଆଉ 9:27ରେ ଅବିକା ଆମେ ପଳେଇ ଆସିଛୁ ରିସର୍ଟର ସ୍ପେଶାଲ ଡିନର କରିବାକୁ। ଆଉ ଡିନରରେ ଆମ ପାଇଁ କ'ଣ କ'ଣ ସବୁ ବନା ହେଇଛି ଆପଣମାନଙ୍କୁ ଦେଖେଇଦେବି। ତ ଆସିଲାଣି ଆମ ଖାଇବା, ଲାଗିଯାଉ, ଚାଲନ୍ତୁ ଦେଖିବା କ'ଣ କ'ଣ ଡିନରରେ ସ୍ପେଶାଲ ବନା ହେଇଛି। ତ ଅବିକା ଆସି ପହଞ୍ଚିଗଲା ଆମର ରିସର୍ଟ ସ୍ପେଶାଲଟା। ଏଇଟା ହେଉଛି ତାଙ୍କର ସ୍ପେଶାଲ ଡିନରଟା, ଯେଉଁଟା ହେଲା ଆମେ ଅର୍ଡ଼ର କରିଥିଲୁ ଗୋଟେ ରୁଟି ପ୍ଲେଟ୍ ହେଲା। ଆଉ ଏଇଟା ହେଉଛି ଗୋଟେ, ଏଇଟା ବି ସେଇ ରୁଟିଟା ହେଲା।
ରୁଟି ସହିତ ଆସିଛି କ'ଣ ନା ସ୍ପେଶାଲ ଚିକେନ୍ କଷା। ଓହୋ ହୋ ଭାଇ, ପୁରା ଜବରଦସ୍ତ ଦେଖାଯାଉଛି। ଆଉ ଏଇଟା ହେଉଛି ଭେଜ୍ରେ ପନିର। ଓଫ୍, ପିସେସ୍ ଦେଖୁଛନ୍ତି କେତେ ପିସ୍ ଆସିଛି? 8 ପିସ୍ ପାଖାପାଖି, 4 ପିସ୍ ତ ଆସିଛି। ଆଉ ବାକି ଟିସୁ ତଳେ ଦିଆଯାଇଛି ଯେ ମାନେ ଅଏଲ୍ଟା ପୁରା ସୋକ୍ କରିବ ବୋଲି। ଆଉ ସାଇଡ଼୍ରେ ଦିଆଯାଇଛି ରସଗୋଲା ହେଲା। ଆଉ ଏଇଟା ହେଉଛି ଭେଣ୍ଡିରେ ତିଆରି ହେଇଛି, ପୋଟଳ, ସରି, ପୋଟଳରେ ତିଆରି ହେଇଛି ଚିକେନ୍ କଷାଟା। ତ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଏଇଟା ହେଉଛି ଚିକେନ୍ ଲେଗ୍ ପିସ୍। ଓହୋ ହୋ, ପୁରା ଅଲଗା ପ୍ରକାର ହେଇଛି। କେମିତି କ'ଣ ସିଝିଛି ମୁଁ ଖାଲି ଦେଖେଇ ଦେଉଛି ଫାଷ୍ଟ ଚିକେନଟା ଆମର। ବାহ, ଓହୋ ହୋ ହୋ, ପୁରା ଜୁସି ଜୁସି, ଆହ, ବଢ଼ିଆ ସିଝିଛି, ବଢ଼ିଆ ଛାଡ଼ୁଛି ହେଲା। ତ ଚାଲ ଆମେ ଟିକେ ଧରି ପକେଇବା ଆମ ରୁଟିଟାକୁ ଆଉ ଟିକେ ଚିକେନ୍ ଲଗେଇ ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଚିକେନ୍ ଗ୍ରେଭି ଟିକେ ଆଉ ଟିକେ ଚିକେନ୍ ହେଲା। ତ ଏଇକା ଟିକେ ଚିକେନ୍ ଝୋଳ ସହିତ ଆମର ରୁଟି ଭଲସେ ଲଗେଇଦେଲେ ଏଇଟା ହେଇଗଲା ଆମର ବାଇଟ୍ରେ ରେଡ଼ି ହେଇଗଲା। ଚାଲ ବାଇଟ୍ ନେଇଯିବା। ଓହୋ, ବହୁତ ହି ବଢ଼ିଆ ହେଇଛି, ବହୁତ ହି ଟେଷ୍ଟି ହେଇଛି। ଆଉ ତା ସହିତ ଚିକେନ୍ର ଯେଉଁ ମାନେ କହନ୍ତିନି ରାଗୁଆ ହେଇନି, ଚିକେନ୍ଟା ବହୁତ ହି ଜୁସି ହେଇଛି, କ୍ରିମି ହେଇଛି ହେଲା। ତ ଅବିକା ତନ୍ମୟ ଆମର ଖାଇବ କ'ଣ ରୁଟି ସହିତ ଆମର ପନିର। କେମିତି କ'ଣ ଲାଗୁଛି ଟେଷ୍ଟ କରି କହ ହେଲା। ମୁଁ ତ ନନଭେଜ୍ ଖାଇସାରିଲିଣି।
ପନିର ଆପଣ ଦେଖୁଥିବେ, ବହୁତ ସଫ୍ଟ ଅଛି ପନିର।
କେମିତି ଲାଗୁଛି?
ଟେଷ୍ଟ ବହୁତ ଭଲ ଅଛି, ପୁରା ମସଲା ବଗେରା ପୁରା ଭଲସେ ମିଶିଛି, ବହୁତ ଟେଷ୍ଟି ଲାଗୁଛି।
ଭଲ ଅଛି। ବାକି ପୋଟଳ ତରକାରୀଟା ବି ବହୁତ ହି ବଢ଼ିଆ ଲାଗୁଛି, ମିଠା ମିଠା ଲାଗୁଛି, ଭଲ ଲାଗୁଛି। ମାନେ ମିଠା ମାନେ ସେଇ ଲେବୁଲ୍ ମିଠା ନୁହଁ, କିନ୍ତୁ ଖାଇବାଟା ସ୍ୱାଦଟା ବହୁତ ହି ଭଲ ଅଛି। ତ ଅବିକା ଭାଇ ଆମ ପାଇଁ ନେଇ ଆସୁଛନ୍ତି ଆମର ପ୍ଲେଟ୍ଟା ଏଇଟା। ତ ଫାଇନାଲି ଆସିଗଲା ଆମର ଏଇଟା ଆମର ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଆମକୁ କ'ଣ କ'ଣ ମିଳିଯାଇଛି ଦେଖ, ପୁରୀ ମିଳିଯାଇଛି 3 ପଟ, ଏଇଟା ହେଉଛି ଅଣ୍ଡା, ଏଇଟା ଗୋଲାପଜାମୁନ। ଆଚ୍ଛା, ଶିରା ନାହିଁ ତ ଡାଇବେଟିସ୍ ହେଇଯିବ ଶିରା ଖାଇଲେ ହେଲା। ତ ଠିକ୍ ଅଛି, ଯାହା ପ୍ଲେଟ୍ରେ ଆସିଛି ପୁରା ପରଫେକ୍ଟ ଅଛି। ଏଇଟା ହେଉଛି ଆମର ଘୁଗୁନିଟା, ବହୁତ ମୋଟା ବି ଅଛି, ଭଲ ଅଛି ହେଲା। ତ ଚାଲ ଆଉ ଡେରି କରିବାନି, ଖାଇକି ଏନ୍ଜୟ କରିବା ଚାଲ। ବଢ଼ିଆ ହେଇଛି। ବାକି ରହିଲା ଏଇ ଦୁଇଟା ଜିନିଷ ତ ଆମେ ଲାଷ୍ଟକୁ ଖାଇବା, ଆଗ ପୁରୀକୁ ଆଉ ଘୁଗୁନି ଖତମ କରିଦେବା। ତ ଭାଇ ଟୋଟାଲ ଉପରେ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଆମ ଓଡ଼ିଆମାନଙ୍କ ପାଇଁ ସ୍ପେଶାଲ ସକାଳୁ ସକାଳୁ ପଖାଳ ଖାଇବାର ମଜା ଅଲଗା। ଆଉ ଏ ରିସର୍ଟରେ ଦେଉଛନ୍ତି ସ୍ପେଶାଲ ପଖାଳ, ଯେଉଁଟା ଆପଣ ଦହି ପକେଇ ବି ଖାଇପାରିବେ। ମୁଁ ଏ ଦହି ଟିକେ ପକଉନି, କାରଣ ସକାଳୁ ଦହି ପକେଇଲେ ଭାଇ ଥଣ୍ଡା ହେଇଯିବ ମୋତେ ହେଲା। ତ ଦହି ପକେଇ ଖାଇପାରିବେ, ତା ସହିତ ଆଳୁ ଭଜା ମିଳିଯିବ, ମାଛ ଭଜା ମିଳିଯିବ। ଆଉ ଏପଟ ସାଇଡ଼୍ରେ ଦେଖ କ'ଣ କ'ଣ ଅଛି। ଦେଖ ଏପଟ ସାଇଡ଼୍ରେ ଅଛି ତାଙ୍କର ଲଙ୍କା ଅଛି, କିଛି ପିଆଜ ଅଛି ହେଲା, ଗୋଟେ ଗୋଟେ ପିଆଜ, ଦହି, ମାଛ, ଏଇଟା ହେଲା ଆଳୁ ଭଜା, ଆଉ ଏଇଟା ହେଉଛି ଭାଇ ଶାନ୍ତିମୟ ପଖାଳ। ଚାଲ ଖାଇବା, ମଜା ନେବା, ଆଉ ଲେଟ୍ କରିବାନି, ଜୋରସୋର ଭୋକ କଲାଣି ହେଲା ଆସିକି ଆଉ ଚାଲ। ଭାଇ ଅବିକା ଆସି ଆମେ ପହଞ୍ଚିଗଲେ କୋଉଠି ନା ଦୁବଲାଗଡ଼ର ଯୋଉ ମାଛ, ଯୋଉଠି ମାଛ ମାର୍କେଟ ଏଇଟା ହେଲା, ମାଛ ମାର୍କେଟ। ଲୋକ ଭରା ଭିଡ଼ ଏଠି ହେଲା, ପୁରା ଅଲଗା ପ୍ରକାର ଭିଡ଼ ଲାଗିଛି, ପୁରା ଶସ୍ତା ଶସ୍ତାରେ ଲୋକ ମାଛ ବେପାର କରୁଛନ୍ତି ହେଲା। ଦେଖ ଏ ବାବା, 20 ଷ୍ଟାର୍ଟିଂ 20। ଓ ଭାଇ ସାର୍, ଭାଇ 20 ଟଙ୍କା ମାଛ। ଏଇ ଦେଖ କେତେ ଭେରାଇଟିର ମାଛ।
ବହୁତ ମାଛ ଅଛି, ଯତ ମାଛ।
ତ ଏଠି କେତେ ପ୍ରକାର ସବୁ ଭେରାଇଟି ଭେରାଇଟି ମାଛ, ଏଠି ସବୁ କଙ୍କଡ଼ା ଗଦା ହେଇଛି। ଏଇଟା କଣଟା ମାନେ ଯୋଉ ସମୁଦ୍ର ଭିତରେ ଇଏ ମାଛ ଗୁଡ଼ା, କରେଣ୍ଟ ମାଛ ଗୁଡ଼ା ବୋଧେ। ଆରେ ବାବା, କେତେ ଭେରାଇଟିର ମାଛ ଦେଖୁଛ ପଡ଼ିଛି। ଓହୋ ଭାଇ, ଏଇଟା ପୁରା ସାର୍କ ଭଳିଆ ଲାଗୁଛି। ଭାଇ ଏ ମାଛଟା କଣଟା ଏଇଟା? ହଁ, କାଟୁ। ଏଇଟା କଣ କାଟୁ ଏ ମାଛଟା ହେଲା। ଏସବୁ ମାଛ ପୁରା ଭରା ଗଦା ହେଇଛି ଏଠି। ହଁ, ସବୁ ମାଛ ଗଦା ହେଇଛି। ଭାଇ ଏଇଟା କୋଉ ମାଛଟା ଏଇଟା?
ଏଇଟା ବଜିରି।
ବଜିରି। ମାଛ ନାଁ ଗୁଡ଼ା ଅଲଗା ପ୍ରକାର। ଓ ବରା ମାଛ। ମାଛ ଗୁଡ଼ା ଟିକେ ଅଲଗା ପ୍ରକାର ଦେଖାଯାଉଛି। ଏଗୁଡ଼ା କି ମାଛ ଦେଖ, ମୁଁ ଜାଣିପାରୁନି, କିନ୍ତୁ ଅଲଗା ପ୍ରକାର ହେଇଛି। ଓ, ପୁରା ସିଲଭର ସିଲଭର କଲର ମାଛ। ଏ ବାବା! ପୁରା କହିବାକୁ ଗଲେ ଏଇ ରିସର୍ଟ ବେଶୀ ଦୂର ନୁହେଁ, ରିସର୍ଟରୁ ବହୁତ ପାଖରେ ହିଁ ମାଛ ମାର୍କେଟଟା। ସକାଳୁ ସକାଳୁ ଆସିକି ଦେଖିବାକୁ ପୁରା ମଜା ଆସିଯିବ ହେଲା। ପୁରା ସେ ମୁଣ୍ଡରୁ, ଆମେ ତ ଟୋଟାଲ ବୁଲିଲୁନି, ପୁରା ସେ ମୁଣ୍ଡରୁ ଲାଗିକି ପୁରା ଏ ଏଣ୍ଡ ପର୍ଯ୍ୟନ୍ତ ସବୁ ମିଳିଯିବ ହେଲା। ଭେରାଇଟି ପ୍ରକାର ମାଛ, ଭେରାଇଟି ପ୍ରକାର ଜିନିଷ ଅଛି। ବାକି ଆମ ଗାଡ଼ି ବାହାରୁଛି। ଆଉ ଦେଖ ଏ ମାଛ ସବୁ, ଏସବୁ କି ଭଳିଆ ମାଛ ଦେଖୁଛ, ଅଲଗା ଅଲଗା ପ୍ରକାର ମାଛ। ଦେଖ ସେପଟେ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ସେପଟ ସାଇଡ଼୍ରେ ଅଛି, ସେପଟ ସାଇଡ଼୍ରେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଅଛି, ଥୁଆ ହେଇଛି ଚିଙ୍ଗୁଡ଼ି। ତ ଏଠି ସବୁ ବୋଟ୍ ଫୋଟ୍ ବି ଅଛି, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଏଠିକି ଆସି ଆରାମସେ ବୁଲାବୁଲି କରିପାରିବେ, ପାଖକୁ ଯାଇପାରିବେ। ସମୟ ଖାଲି ଅଭାବ ସକାଶେ ଯାଇ ହେଉନି, ନହେଲେ ଭାଇ ପାଖକୁ ଯାଇ ଫଟୋ ଉଠେଇବାର ମଜା ଅଲଗା। ତଥାପି ଆମେ ଦୁଇଟା ତିନିଟା ଫଟୋ ଉଠେଇବା।